ଓକେ ନା? ଜୟ ଜୁହାର, ଜୟ ଶ୍ରୀ ଜଗନ୍ନାଥ friends, welcome to my new vlog video, MD Muna Vlogger, my YouTube channel. ତ ସାଙ୍ଗମାନେ, ଆସନ୍ତୁ ଆଜିକା ଭିଡ଼ିଓରେ ଦେଖିବା, କିଛି କିଛି କାମ କରିବା, ଫୁଲ ଗଛ ଲଗେଇବା। ଯେହେତୁ ବର୍ଷା ସିଜନ, ତେଣୁ କିଛି ଫୁଲ ଗଛ ଲଗେଇବା। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ବଗିଚାକୁ ଯିବି। ବଗିଚା ସାଇଡରେ ଯାହା ଯାହା ଗଛ ଲାଗି ତାକୁ ଟିକେ ସାଇଜ କରିବି, ସଫା ସୁତୁରା କରିବି। ଏମିତି ଅନ୍ୟ ଅନ୍ୟ କାମ ଆଜି କାମ କରିବା, ଯାହାକି ଘରର ଛୋଟିଆ ମୋଟିଆ ଯାହା ବି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆସନ୍ତୁ ଯିବା, ଘରୁ ବାହାରିବା। ପ୍ରଥମେ ଟୁବାଲ ବାହାର କଲି, ଏଇଭଳି କିଛି କାମ କରିବା। ସାଙ୍ଗମାନେ, ମୁଁ ଘରୁ ବାହାରିଲି, ବର୍ତ୍ତମାନ ଯିବା। ଦେଖନ୍ତୁ, ସାମ୍ନାରେ ମୁଁ ରେଡି କରିଛି ଫାଉଡ଼ା, କୋଡି ରେଡି କରିଛି। ଯେହେତୁ ମୁଁ ସଫାସୁତୁରା କରିବି, ତେଣୁକରି ମୋତେ କୋଡି ଦରକାର, ଆଉ ମୁଁ କୋଡି ଧରିକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଦୁଇଟା ଜିନିଷ ମୋତେ ଆବଶ୍ୟକ ପଡୁଛି। ଆଉ ଗୋଟେ ଜିନିଷ ବି ଦରକାର ଥିଲା, କିନ୍ତୁ ସେଇ ଜିନିଷଟି ନାହିଁ, ନେଇକି ଆସିଲେ ହବ, କୋଉଠି ରହିଯାଇଛି, ଦେଖାଯାଉନି ଘରେ। ତ ବର୍ତ୍ତମାନ ମୁଁ କାତି ଧରିଛି, ଦେଖନ୍ତୁ, ଆଉ ଏଇଟା କୋଡି ଫାଉଡ଼ା ନେଇକି ଯାଉଛି, ସେଇଠି ସଫାସୁତୁରା କରିବି। ଆଉ ଆସନ୍ତୁ ସମସ୍ତେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ ଲାଇକ୍ କରିବେ ମୋ ଭିଡ଼ିଓକୁ। ଆସନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରୁ ବାହାରିଲି, ଦେଖନ୍ତୁ ସାହିରେ ଯାଉଛି। ଏଇଟା ହେଉଛି ଆମ ସାହି, ଦେଖନ୍ତୁ ଜଙ୍ଗଲୀ ଗାଁ ଆମର। ତ ସାଙ୍ଗମାନେ, ଏଭଳି ଜଙ୍ଗଲୀ ଗାଁରେ ସବୁ ଜିନିଷ ମିଳେ, ଯାହାକି ନ୍ୟାଚୁରାଲ ଜିନିଷ ମିଳେ, ଆଉ ଗାଁରେ ରହିବାକୁ ବି ମଧ୍ୟ ବହୁତ ପସନ୍ଦ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିଲେଣି। ଆଉ ଯେହେତୁ ଆମ ଏଇଆ ଗାଁ, ମାନେ ଗାଁ ଆରମ୍ଭରେ ଅଛି ଆମର ଯୋଉଠି ଆମର ବଗିଚା, ଯୋଉଟା କି ବାଡ଼ କହିବେ, ତ ବାଡ଼ ଅଛି। ଆରପଟେ ଦେଖାଉଛି, ଦେଖନ୍ତୁ, ଏଠି ଆମର ବାଡ଼ରେ କ'ଣ କ'ଣ ଲାଗିଛି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏସବୁ ସାଇଜ କରିବି। ଦେଖନ୍ତୁ, ଏସବୁ ଗଛ ମୁଁ ଲଗେଇଥିଲି, ଆଉ ବର୍ଷା ଦିନରେ ଏସବୁ ବହୁ ପରିମାଣରେ ବଢିଯାଏ, ତେଣୁକରି ଏଇଟାକୁ ମୁଁ ସବୁ ସାଇଜ କରିବି। ଦେଖନ୍ତୁ, ଏସବୁ ସାଇଜ କଲା ପରେ ଆପଣମାନେ ଏସବୁ ଆଜି ଦେଖିବାକୁ ପାଇବେ। ଦେଖନ୍ତୁ, ଗଛ ଗୁଡା ପ୍ରାୟ ବଢି ଯାଇଛି। ସାଙ୍ଗମାନେ ଆସନ୍ତୁ, ପ୍ରିପେୟାର ହେଇଯିବା, ପୁରା ରେଡି ହେଇଯିବା। ଆସନ୍ତୁ ରେଡି ହେଇଯିବା, ଆମ କାମ କରିବା। ପ୍ରଥମେ ମୁଁ ପାଗୁଡ଼ି ଭିଡ଼ିବି, ତାପରେ ଯାଇ କାମରେ ଲାଗିବି। ତ ଏସବୁ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହଉଛି ଆମ ଗାଁ ସ୍କୁଲ। ଆଉ ଏପଟେ ସ୍କୁଲ ସାଇଡରେ ମୁଁ ଏଇ ଗଛ ଗୁଡା ଲଗେଇଥିଲି। ଦେଖନ୍ତୁ, ସାମ୍ନାକୁ ଆସ, ଦେଖେଇ ଦିଅ। ଏଇ ଗଛ ଗୁଡାକ ମୁଁ ଲଗେଇଛି। ଦେଖନ୍ତୁ, ଏଭଳି କିଛି ଗଛ ଲଗେଇଛି ଯୋଉଟା କି ବର୍ଷା ଦିନରେ ବଢିଯାଏ। ଏମାନଙ୍କୁ ସାଇଜ କରିବି ମୁଁ, ଏଗୁଡା ସବୁ ସାଇଜ କରିବି। ଆରପଟେ ମଧ୍ୟ ଆମର ବାଡ଼ ଏପଟେ ଅଛି, ଆଉ ବାଡ଼ ମୁଁ ଦେଖନ୍ତୁ ଏପଟେ ବି ଗଛ ଗୁଡା ଲଗେଇଛି, ବହୁ ପରିମାଣରେ ବଢି ଯାଇଛି। ଏ ଗଛ ଗୁଡାକ ସବୁ ମୁଁ ଆଜି ସାଇଜ କରିବି, ଆଉ ଏସବୁ ସଫାସୁତୁରା କରିବି, ଏସବୁ ସଫାସୁତୁରା କରିବି। ଯେହେତୁ ଗାଁ ଷ୍ଟାର୍ଟରେ ଅଛି, ଜାଗାଟା ମତେ ଭଲ ଲାଗେନି, ଗନ୍ଧିଆ ହେଇକି ପଡି ରହିଛି, ଅଳିଆ ହେଇକି ପଡି ରହିଛି। ଦେଖନ୍ତୁ, ଏପଟେ ବି ଆବର୍ଜନା ହେଇକି କେମିତି ପଡି ରହିଛି। ଅପରିଷ୍କାର ରହିଲେ ଭଲ ଲାଗେନି ଗାଁ ଆରମ୍ଭରୁ, ତେଣୁ ମୁଁ ଆଜି କିଛି ସଫା କରିବି। ତ ତା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଛି ଆମର ଯେଉଁ ବାଡ଼ ଅଛି, ବଗିଚା ଅଛି, ଆସନ୍ତୁ ଦେଖିବା କ'ଣ କ'ଣ ଲାଗିଛି ଗଛ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ବିଶେଷ ସେମିତି କିଛି ଗଛ ଲାଗିନି, କିନ୍ତୁ ଯୋଉଟା ବି ଲାଗିଛି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମର ବଗିଚାକୁ ଆସିଯାଇଛି, ଆଉ ବଗିଚାରେ କ'ଣ କ'ଣ ଲଗେଇଛୁ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ଲାଗିଛି ବାଇଗଣ ଗଛ, ଦେଖନ୍ତୁ କେତେ ବଡ ବଡ ହେଇଗଲାଣି ବାଇଗଣ ଗଛ। ମୁଁ ଦେଖାଉଛି, ଦେଖ ଏସବୁ ବାଇଗଣ ଗଛ କେମିତି ଲାଗିଛି ଆମର। ସାଙ୍ଗମାନେ, ଆମର ଯେଉଁ ବାଡ଼ରେ ପ୍ରତ୍ୟେକ ବର୍ଷ ଏମିତି ବର୍ଷା ସିଜନରେ ଆମେ ବର୍ଷା ଦିନରେ ଆମେ କ'ଣ କରୁ, ସବୁ ପନିପରିବା ଗଛ ଲଗେଇଥାଉ। ଏମିତିକି ଘର ପାଇଁ ବି ଏମିତିକି ଏକ୍ସଟ୍ରା ମଧ୍ୟ ବାହାରିଲେ ବିକ୍ରି କରିଥାଉ। ତ ଏଇ ବର୍ଷ କିନ୍ତୁ ଆମେ ବାଇଗଣ ଲଗେଇଛୁ। ୟା ପୂର୍ବରୁ ଆମେ ଯାହା ବି ୟା ପୂର୍ବ ବର୍ଷରୁ ଆମେ ଯାହା ଆଗରୁ ଲଗେଇବାର ଏଇ ବର୍ଷା ସିଜନରେ ଗୁହାଁର ଲଗେଇବାର, ଭେଣ୍ଡି ଲଗେଇବା ଆଉ କଞ୍ଚା ଲଙ୍କା, ଏସବୁ ଟାଇପ୍ ଗଛ ଆମେ ଲଗେଇଥାଉ।
ପନିପରିବା ଯାହା ବି ଆବଶ୍ୟକ ସେ ଅନୁସାରେ ଆମେ ଲଗେଇଥାଉ। କିନ୍ତୁ ଏଇ ବର୍ଷ କେବଳ ଆମେ ବାଇଗଣ ହିଁ ଲଗେଇଛୁ, ଦେଖେଇଲି। ଆଉ ବାଇଗଣ, ସେ କାଉଁରିଆ ଶାଗ ମଧ୍ୟ ପଡ଼ିଛି, ଭେଣ୍ଡି ବି ସାଇଡ଼୍ ସାଇଡ଼୍ ଗୋଟେ ଦୁଇଟା ଅଳ୍ପ କିଛି ଲଗା ହେଇଛି, ଏତେ ପରିମାଣରେ ଲଗା ହେଇନି, କିନ୍ତୁ ବହୁ ପରିମାଣରେ ଲଗା ହେଇଛି। କେବଳ ଆମର ବାଇଗଣ ଦେଖିପାରୁଥିବେ। ଦେଖନ୍ତୁ, ବାଇଗଣ ଗଛ ଗୁଡ଼ା ପଛପଟେ କେମିତି ଦେଖାଯାଉଛି। ତ ଏଇଠି ମୋ ଅପା ମଧ୍ୟ ଏଇଠି ଦେଖନ୍ତୁ ଗେଣ୍ଡୁ ଫୁଲ ତଳି ପକେଇଛି, କେମିତି ହେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢିଆ ହେଇଛି। ଦେଖନ୍ତୁ, ଗେଣ୍ଡୁ ଫୁଲ ତଳି ବହୁତ ଛୋଟ ଛୋଟ ହେଇଛି। ଯାହାକୁ ଦରକାର ଆସନ୍ତୁ, ନେଇକି ଯିବେ। ଦେଖନ୍ତୁ, ଆଉ କେତେ ବଢିଆ ହେଇଛି ସାଙ୍ଗମାନେ। ଦେଖନ୍ତୁ, ଏଇଭଳି ଗେଣ୍ଡୁ ତଳି ନା ମୋତେ ବହୁତ ପ୍ୟାର ଲାଗେ, ବହୁତ ବଢିଆ ଲାଗେ। ତ ଏଇଟା ବି ଲଗେଇବି, ଯୋଉଦିନ ଲଗେଇବି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଫୁଲ ମଧ୍ୟ ହୁଏ, ବଢିଆ ହୁଏ। ଯେହେତୁ ଆମ ଗାଁରେ ମାଟିଟା ହେଉଛି ବହୁତ ବଢିଆ ମାଟି, ତେଣୁକରି ମାଟିରେ, ଆମ ଗାଁ ମାଟିରେ ବହୁତ ବଢିଆ ଯେକୌଣସି ଜିନିଷ ଲଗାଅ, ଯେକୌଣସି ଗଛ ଲଗାଅ ନା କାହିଁକି, ବହୁତ ବଢିଆ ହୁଏ, ସେଥିରେ ଫଳ ଦିଏ ବା ଫୁଲ ହୁଏ। ଦେଖାଉଛି, ଏପଟେ ଦେଖନ୍ତୁ, ରଞ୍ଜ ଦିଆ ହେଇଛି, ଯୋଉଟାକି ଜହ୍ନି ମଧ୍ୟ ଲଗା ହେଇଛି ସାଙ୍ଗମାନେ। ତ ଏସବୁ ଜହ୍ନି ଗଛ ଅବଶ୍ୟ ମାନେ ଜହ୍ନି, ଏଇଠି ଦେଖନ୍ତୁ ଝୁଡ଼ଙ୍ଗ ଗଛ ଲଗା ହେଇଛି। ତ ଏମିତି କିଛି ଆମ ବଗିଚାରେ ବାଡ଼ରେ ଲଗା ହେଇଛି। ଆଉ ବାଡ଼ ଏଇ ସାଇଡରେ ଦେଖନ୍ତୁ, ଆଉ ମୁଁ ଗଛ ଲଗେଇଥିଲି, ଏଇ ଗଛ ଗୁଡାକ ମୁଁ ଆଜି ଟିକେ ସଫାସୁତୁରା ସାଇଜ କରିବି, ଛୋଟ ବଡ଼ ହେଇକି ରହିଛି। ଆଉ ସେଇଠି ମଧ୍ୟ ଗଛ ଗୋଟେ ମରିଯାଇଛି, ଯୋଉଟା କି ମାନେ ଗଛ ନାହିଁ ବିଲକୁଲ, ସେଇଠି ମଧ୍ୟ କ୍ଲୋଜ କରିବି ସେ ଜାଗା। ଆଉ ଏଇ ଗଛ ଗୋଟେ ନା କାଟିକି ଲଗେଇବା ଦ୍ୱାରା ଏଇ ଗଛଟି ବଞ୍ଚି ଯାଇଥାଏ, ତେଣୁ ବର୍ଷା ସିଜନ ହବା କାରଣରୁ ଏଇଟା ବଞ୍ଚିଯିବ। ଆଉ ଏମିତି ହିଁ ମୁଁ କାଟି କାଟି ଲଗେଇଛି, କୌଣସି ଚାରା ଆଣିକି ଲଗେଇନି, ଗଛରୁ ଗଛ କାଟିକି ହିଁ ମୁଁ ଲଗେଇଛି ଏସବୁ। ଆଉ ଏବେ ମଧ୍ୟ ମୁଁ ସେମିତି ଟାଇପର କିଛି ଲଗେଇବି, ଯୋଉଟା କି ଗଛ ଗୁଡ଼ା ବଢିଯାଇଛି, କାଟି କାଟି ଲଗେଇବି। ଆସନ୍ତୁ କାମରେ ଲାଗିବା। ତ ସାଙ୍ଗମାନେ, ଫାଇନାଲି କାମରେ ଲାଗିଯିବା। ଏସବୁ ଦେଖନ୍ତୁ, ବହୁ ପରିମାଣ ବଢିଯାଇଛି, ଏଗୁଡ଼ା ଟିକେ ସାଇଜ କରିଦେବା କାଟିକି। ଦେଖନ୍ତୁ, ଆମ ମାଙ୍କଡ଼ି ଭଉଣୀ ଜଣେ ଆସୁଛନ୍ତି, ସେ କୁଆଡ଼େ ଯାଇଥିଲା ବୋଧେ। ଓକେ, ସେ କୁଆଡ଼େ ଯାଇଥିଲେ। ତ ଦେଖନ୍ତୁ, ଏଇଭଳି କିଛି ରହିଛି ଗଛ ଗୁଡ଼ା ବଢି ବଢି, ଏଗୁଡ଼ା ମୁଁ ସାଇଜ କରିବି। ଦେଖନ୍ତୁ କେତେ ଘାସ ହେଇକି ଅପରିଷ୍କାର ରହିଛି। ଆଉ ଏମିତିକି ଆମର ଯୋଉ ଠାକୁରାଣୀ ମନ୍ଦିର ଅଛି, ମାଙ୍କର ପୀଠ, ଏପଟେ ଦେଖନ୍ତୁ ପଛପଟେ ସାଇଡ, ଆଉ ଏଇ ସବୁ ଜାଗା ମଧ୍ୟ ବହୁତ ମାନେ ଅସନା ଲାଗେ ମତେ। ସବୁବେଳେ ମୁଁ ଏମିତି କରେ, ବର୍ଷା ସିଜନରେ ନା ଏସବୁ ଘାସ ପ୍ରାୟ ହେଇଯାଏ, ଏଗୁଡ଼ା ମୁଁ ସଫା କରିବି। ଦେଖନ୍ତୁ, ଆଜି କାମରେ କରିବା, କାମରେ ଲାଗିବା, ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ କେମିତି କୁଦା କୁଦା ଘାସ ଏଇଠି କଅଁଳି ଯାଇଛି, ଯାହାକି ବର୍ଷା ହବା ଯୋଗୁ କେମିତି ଘାସ ହେଇଯାଇଛି। ଏସବୁ ବାହାର କରିବା। ଅନାବନା ଗଛ ଗୁଡାକ ଏଇଠି ହେଇଛି, ଯୋଉଟାକି ମତେ ପରିଷ୍କାର କଲେ ହିଁ ଭଲ ଲାଗିବ। ମୋ ଗଛ ଦେଖନ୍ତୁ ଏତେ ବଡ ହେଲାଣି ଗଛ ଗୁଡାକ, ଆଉ ପୁରା ଘାସ ହେଇକି ରହିଛି ଯେମିତି ଡାଳ ଡୋଳା ଦେଖନ୍ତୁ। ଓକେ, ସେତିକି। ଓକେ, ଷ୍ଟପ୍। ଓକେ ନା? ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଆପେ ଆପେ ଖରା ମଧ୍ୟ ହେଇଗଲାଣି, କେତେ ଝାଳ ବୋହୁଛି ମୋର। ତ ଖରାରେ କାମ କରିବାକୁ ପଡୁଛି। ଏମିତିକି କିଛି କିଛି ମୁଁ କାଟି ନେଲି, ସବୁ ସଫା ଆହୁରି ଚାଲିଛି। ଦେଖନ୍ତୁ ଏପଟେ ଅଳିଆ ହେଇକି ପଡ଼ିଛି। ଏଇଟା ଯେମିତି ଦେଖୁଛନ୍ତି କି ଏମିତି ପୁରା ସମ୍ପୂର୍ଣ୍ଣ ସଫା ମୁଁ କରିଦେବି, କାହିଁକିନା ସଫାସୁତୁରା ପରିଷ୍କାର ରହିଲେ ହିଁ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ ଏବେ ଖରା ମଧ୍ୟ ହେଇଗଲାଣି, ସମୟ 8ଟା ହେଲାଣି, ସକାଳ 8। ପାଣି ଖରା କେମିତି ହଉଛି, ଝାଳ ମଧ୍ୟ କେମିତି ହେଲାଣି ମୋର। ଦେଖନ୍ତୁ ଏସବୁ ମୁଁ ଆହୁରି କାଟିକି କାମରେ ଲାଗିବି। ତ ସାଙ୍ଗମାନେ ଆସନ୍ତୁ ଆଜି ସକାଳୁ ସକାଳୁ ଲାଗିବା ଆମ ଘର କାମରେ। ଘରେ କିଛି ବି ନୁହେଁ, ସକାଳୁ ଉଠିଲେ ମୋର କ'ଣ କାମ ମୁଁ କରେ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ ଏପଟେ ଆମର ଗାଈ ବନ୍ଧା ହେଇଛି। ମୁଁ ବର୍ତ୍ତମାନ ସକାଳ ଟାଇମ୍ ଏଇଟା, ବର୍ତ୍ତମାନ ଉଠିଲି, ତ ମୁଁ ଗାଈ ଏଇଟା ମାନେ ଗାଈର କ୍ଷୀର ବାହାର କରିବି। ତ ଆସନ୍ତୁ, ନୀତିଦିନିଆ କାମ ସାରିବା। ସାଙ୍ଗମାନେ, ଏଇଟା ହେଉଛି ଆମ ଜର୍ସି ଗାଈ। ଗାଈ ତ ସେଇଠି ବାନ୍ଧିଲି। ତ ଏପଟେ ଦେଖନ୍ତୁ, ବାଛୁରୀ ଅଛି। ବାଛୁରୀ ଯଦି ଛାଡ଼ିବି ନା ମୁଁ, ସେ କ୍ଷୀର ଖାଇବା ପାଇଁ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ, ଛାଡ଼ୁ ଛାଡ଼ୁ ସେ ଦୌଡ଼ିକି ଯାଇକି ତା ମା ପାଖକୁ ଯାଇକି କ୍ଷୀର ଖାଇବା ଷ୍ଟାର୍ଟ କରିବ। ତାପରେ ଯାଇ ମୁଁ କ୍ଷୀର ବାହାର କରିବି। ଦେଖନ୍ତୁ, ପାଣି ଅଛି, ତେଲ ମଧ୍ୟ ରଖିଛୁ। ତେଲ ଲଗେଇକି କ୍ଷୀର ବାହାର କରିବି। କ୍ଷୀର ବାହାର କରିବା ଗାଈର। ସାଙ୍ଗମାନେ, ଦେଖନ୍ତୁ, ଯେହେତୁ ବାଛୁରୀ ଛଡ଼ା ହେଇଥିଲା, ବାଛୁରୀ ଏଇଥିପାଇଁ ଛଡ଼ା ହେଇଥିଲା ଦାମୁଡ଼ି ପିଲାକୁ, ଯେମିତିକି ତା ମା ଟିକେ କ୍ଷୀର ଯାହାକି ଅଧିକ ଟିକେ ବାହାର କରିବ। ଦାମୁଡ଼ି ଖାଇବା ଦ୍ୱାରା ହିଁ, ବାଛୁରୀ ଖାଇବା ଦ୍ୱାରା ହିଁ ସେ କ୍ଷୀର ଦେବା ଷ୍ଟାର୍ଟ କରିଥାଏ। ତେଣୁକରି ମୁଁ ବାଛୁରୀକୁ କେବଳ ଜଷ୍ଟ ତା'ର ଆକ୍ଟିଭିଟି ହେବା ପାଇଁ କ୍ଷୀରଟିକୁ ମୁଁ ଦାମୁଡ଼ିକୁ ବାଛୁରୀକୁ ଛାଡ଼ିଥିଲି। ବର୍ତ୍ତମାନ ଧୋଇବି। ତ ସାଙ୍ଗମାନେ, ଏଇଟାକୁ କହିବେ ପନା, ଗାଈର ପନା କହିବେ, ଯେଉଁଟା ଚିର ପନା କହିବେ। ତ ବର୍ତ୍ତମାନ ଦେଖନ୍ତୁ, ବାଛୁରୀ ବଡ଼ ହେଇଗଲା ନା, ତେଣୁକରି ଟିକେ ଟିକେ ଏପଟେ ସେପଟେ ଗାଈ ହେଉଛି। ତଥାପି ମୁଁ ଧୋଇକି କ୍ଷୀର ବାହାର କରିବି। ପ୍ରଥମେ ଧୋଇ ନେବା। ଓକେ, ବନ୍ଦ କର। ସାଙ୍ଗମାନେ, ଏଇଟା ହେଉଛି ଅଏଲ୍ ବା ନଡ଼ିଆ ତେଲ। ଜଷ୍ଟ ମୋ ହାତରେ ଲଗାଉଛି। ଏଥିପାଇଁ ଲଗାଉଛି କି ଯେହେତୁ କ୍ଷୀର କାଢ଼ିବା ସମୟରେ, ବାହାର କରିବା ସମୟରେ ଟିକେ ସହଜ ରହିବ, ଗାଈକୁ ମଧ୍ୟ କଷ୍ଟ ହେବନି ଏବଂ ହାତ ଖସିକି ସ୍ଲିପ୍ ହେଇକି କ୍ଷୀର ବାହାର କରିବା ବହୁତ ସହଜ ହେବ। ତେଣୁକରି ମୁଁ କ୍ଷୀର ଲଗେଇଲି। ଯେକୌଣସି କ୍ଷୀର ଲଗେଇ ପାରିବେ, କିନ୍ତୁ ନବରତ୍ନ ତେଲ ଲଗେଇବା ବି କହୁଛନ୍ତି। ତ ବର୍ତ୍ତମାନ ମୁଁ ଏଥିରେ କ୍ଷୀର ବାହାର କରିବି। ଓକେ। ସାମ୍ନା କହିବାର ଅଛି ନା, ସାରା ପଳେଇବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଈ କ୍ଷୀର ବର୍ତ୍ତମାନ ବାହାର କରିଦେଲି, ଆମ ଗୋଟିଏ ଗାଈର କ୍ଷୀର। ତ କ୍ଷୀର ଦେଖେଇ ଦିଅ। ଯେହେତୁ ବାଛୁରୀ ବଡ଼ ହେଇଗଲା, ତେଣୁକରି 1.5 ଲିଟର 2 ଲିଟର କ୍ଷୀର ଦେଉଛି। ତ ମୁଁ କ୍ଷୀର ବର୍ତ୍ତମାନ ବାହାର କଲି। ଏବେ ଆମେ ଗାଈକୁ ଖାଦ୍ୟ ଦେବା। ଏବେ ଆମେ ଗାଈକୁ ଦାନା ଦେବା। କ୍ଷୀର ବାହାର କରିବା ସରିଲା। ବର୍ତ୍ତମାନ କ୍ଷୀର ବାହାର କଲା ପରେ ଆମେ ଗାଈକୁ ଦାନା ଦେଉ। ଦେଖନ୍ତୁ, ଏଇଟା ହେଉଛି କୁଣ୍ଡା। ତ ଏଇଠି ଲୁଣ ଦେଖୁଛନ୍ତି, ଆଉ ଏଇଠି ଗୋଟେ ଦାନା ଅଛି ଯେଉଁଟାକି ମିକ୍ସ ପାଉଡ଼ର ହେଇକି ଅଛି। ଦେଖନ୍ତୁ, ସାମ୍ନାରେ ଦେଖେଇ ଦିଅନ୍ତୁ। ଏଥିରେ ଗହମ, ମକା, ଗୁଡ଼ ସବୁ ଏଥିରେ ମିକ୍ସ ହେଇଛି। ଗୋଟେ ଦାନା ପଡ଼ିଲା ପରେ ଗାଈ ପୁଛିକି ପୁରା ଖାଇଦିଅନ୍ତି ତାର ଖାଦ୍ୟକୁ। ଆଉ ଏଇଠି ମଧ୍ୟ କୁଣ୍ଡା ଅଛି, ଦେଖନ୍ତୁ, ଦୁଇ ପ୍ରକାର କୁଣ୍ଡା। ମୁଁ ବର୍ତ୍ତମାନ ଓକେ, ସେଟା ଇଏ କର।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଦାନା ଦିଆ ଚାଲିଛି ଗାଈକୁ। ଗାଈ ମଧ୍ୟ ଖାଇଦେଉଛି କୁଣ୍ଡା ପାଣି, ଆଉ ଏଥିରେ ପେଜ ମଧ୍ୟ ପକାଯାଏ। ତ ବର୍ତ୍ତମାନ ଦେଖନ୍ତୁ, ବାଛୁରୀ ଆଉ ତା ମା ଗାଈ ଗୋମାତା କେମିତି ଖାଉଛନ୍ତି, ଅତି ଆନନ୍ଦର ସହ ଖାଉଛନ୍ତି। ସାଙ୍ଗମାନେ, ଏବେ ଆମେ କୁକୁରକୁ ମଧ୍ୟ ଟିକେ କ୍ଷୀର ଦେଇଦେବା। ତ ଆମ ଯେହେତୁ ପୋଷା କୁକୁର ଗୁଡ଼ିକ ଅଛି, ତେଣୁ ସମସ୍ତଙ୍କୁ କ୍ଷୀର ଟିକେ ଟିକେ ଦେଇଦେବା। ତ ଆସ, ଦେଖନ୍ତୁ, ଏଇଠି ଅଛନ୍ତି ମୋ ସାମ୍ନାରେ। ସବୁବେଳେ ଏମାନଙ୍କୁ ଦିଆହେଉଛି କ୍ଷୀର। ହ୍ୟାଲୋ। ସାଙ୍ଗମାନେ, ଏଇଟା ହେଉଛି ସବୁବେଳେ ଏମାନଙ୍କୁ କ୍ଷୀର ଦେବାକୁ ପଡ଼େ ସକାଳୁ ସକାଳୁ। ଏମାନେ ମଧ୍ୟ ରେଡ଼ି ହେଇକି ରହିଥାନ୍ତି ଖାଇବା ପାଇଁ କ୍ଷୀର। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଆମର କୁକୁର ବନ୍ଧା ହେଇଛି। ଏଇଟା ହେଉଛି ଆମ ଟମି ହିରୋ, ବଢ଼ିଆ କାମ କରେ। ଦେଖନ୍ତୁ, କ୍ଷୀର ସବୁ ପିଇଲେଣି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ଗଛ ଯାହା ବି ଏଇଠାରେ ଅପରିଷ୍କାର ହେଇଥିଲା, ଗଛ ଗୁଡ଼ିକ କାଟିବାର ଥିଲା, ସାଇଜ୍ କରିବାର ଥିଲା, ସେସବୁ ମୁଁ ସାଇଜ୍ କରିନେଲି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପରିଷ୍କାର ମଧ୍ୟ ଲାଗୁଛି। ଏଇଟା ହେଉଛି ଆମ ଗାଁ ସାମ୍ନା ସ୍କୁଲ ଫ୍ରଣ୍ଟଟା ଆମ ଜାଗା। ତ ଏଇଠି ଦେଖନ୍ତୁ, ଆମ ଜାଗା ଅଛି, ଯେଉଁଟାକି ଭେଣ୍ଡି ପନିପରିବା ଯାହା ବି ଲଗେଇଛୁ ଆମେ। ଆଉ ଏଇ ଜାଗାରେ ମୁଁ ଗଛ ଗୁଡ଼ିକ ମଧ୍ୟ ସାଇଜ୍ରେ ଲଗେଇଥିଲି, ଏସବୁ ସାଇଜ୍ରେ ଲଗେଇଥିଲି। ଆଉ ଏପଟେ ସେପଟେ ବଢ଼ିକି ମାନେ ଅସୁନ୍ଦର ଦେଖାଯାଉଥିଲା, ଯେଉଁଟାକି ମୁଁ ସାଇଜ୍ କରିନେଲି ଆଉ କାଟିଦେଲି। ଆଉ କାଟିକି କାଟିଂ କରିକି ସାଇଜ୍ କରିଦେଲି। ଆଉ ଗଛପତ୍ର ଅନାବନା ଉଠିଥିଲା, ସେମାନଙ୍କୁ ମଧ୍ୟ ଉପାଡ଼ିକି ଫୋପାଡ଼ି ଦେଲି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଆଜିକାର କାମ ଏମିତି କିଛି ଥିଲା, ଯାହା ଆପଣମାନେ ଦେଖୁଥିଲେ ଭିଡ଼ିଓ ଦ୍ୱାରା। ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଦବାଇ ଅଲ୍ ଉପରେ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇବା ସହ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ସର୍ବପ୍ରଥମେ ଆପଣ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜୁହାର, ଜୟ ଜଗନ୍ନାଥ, ଲଭ୍ you all.